ହୁରୁନ ଇଣ୍ଡିଆ ଧନୀ ତାଲିକାରେ ଓଡ଼ିଆ ଶିଳ୍ପପତି ତାରା ରଞ୍ଜନ ପଟ୍ଟନାୟକ। ଓଡ଼ିଶାର ବିଶିଷ୍ଟ ଶିଳ୍ପପତି ତଥା ଫାଲକନ ଗ୍ରୁପର ପ୍ରତିଷ୍ଠାତା ହେଉଛନ୍ତି ତାରା ରଞ୍ଜନ ପଟ୍ଟନାୟକ। ତେବେ ହୁରୁନ ଇଣ୍ଡିଆ ଧନୀ ବ୍ୟକ୍ତିଙ୍କ ତାଲିକା 2024ରେ ସ୍ଥାନ ପାଇଛି ତାରା ପଟ୍ଟନାୟକଙ୍କ ନାଁ। ଏଥିରେ ସେ ସାରା ଭାରତରେ 540ତମ ର୍ୟାଙ୍କରେ ରହିଛନ୍ତି। ତେବେ ତାରା ରଞ୍ଜନ ପଟ୍ଟନାୟକ ଏବଂ ତାଙ୍କ ପରିବାରର ମୋଟ ସମ୍ପତ୍ତି ହେଉଛି 4900 କୋଟି ଟଙ୍କା, ଯାହା ଏହି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଫାଲକନ ଗ୍ରୁପ ଓଡ଼ିଶାରେ 40 ବର୍ଷ ପୂର୍ବେ ପ୍ରତିଷ୍ଠା ହୋଇଥିଲା। ଆଉ ଆରମ୍ଭରୁ ତାରା ରଞ୍ଜନ ପଟ୍ଟନାୟକ କମ୍ପାନୀର କାରବାର ବୃଦ୍ଧି ଦିଗରେ କାର୍ଯ୍ୟ କରିଆସିଛନ୍ତି। ତେବେ ଫାଲକନ ମେରିନ୍ ଏକ୍ସପୋର୍ଟସ ଭାରତର ସବୁଠୁ ବଡ଼ ସି ଫୁଡ୍ ରପ୍ତାନିକାରୀ କମ୍ପାନୀ ପାଲଟିଛି। ଆଉ ଏହି ଗ୍ରୁପ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଗୁଜୁରାଟ ଏବଂ ଦୁବାଇରେ ଏକ ପ୍ରମୁଖ ଶିଳ୍ପ ସଂସ୍ଥା ଭାବେ ନିଜକୁ ପ୍ରତିଷ୍ଠିତ କରିପାରିଛି। ସେପଟେ ହୁରୁନ ହେଉଛି ଲକ୍ସେମବର୍ଗର ଏକ ସଂସ୍ଥା। ପ୍ରତିବର୍ଷ ଏହା ବିଶ୍ୱବ୍ୟାପୀ ବିଭିନ୍ନ କମ୍ପାନୀ ଓ ଧନୀ ବ୍ୟକ୍ତିଙ୍କ ଉପରେ ଏକ ବିସ୍ତୃତ ପରିସଂଖ୍ୟାନ ରିପୋର୍ଟ ପ୍ରସ୍ତୁତ କରିଥାଏ, ଯାହା ଚଳିତ ବର୍ଷର ହୁରୁନ ଇଣ୍ଡିଆ ଧନୀ ତାଲିକାର ରିପୋର୍ଟ ପ୍ରସାରଣ କରିଛି, ଯେଉଁଥିରେ ଧନୀ ତାଲିକାରେ ଗୌତମ ଆଦାନୀ ପ୍ରଥମ ସ୍ଥାନରେ ରହିଥିବା ବେଳେ ମୁକେଶ ଅମ୍ବାନୀ ମଧ୍ୟ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। Bureau report, news room.